ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। କଟକ ଏକ ଅତ୍ୟନ୍ତ ସ୍ମରଣୀୟ କେନ୍ଦ୍ର। ଏଇଠି ଆଜି ମୁଁ ବକ୍ସି ବଜାର, ବହୁ ପୁରାତନ ବକ୍ସି ବଜାରରେ ଓଡ଼ିଶାର ପ୍ରବାଦ ପୁରୁଷ, ମହାସଂଗ୍ରାମୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି, ଘୋଡ଼ା ଚଢ଼ା ମୂର୍ତ୍ତି, ଖଡ଼ଗଧରା ମୂର୍ତ୍ତି ଆଜି ଲୋକାର୍ପଣ କରିବାର ମୋତେ ସୌଭାଗ୍ୟ କଟକ ମହାନଗର ନିଗମ ତରଫରୁ ଦିଆଗଲା। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ବକ୍ସିଙ୍କର ମୂର୍ତ୍ତିକୁ ସ୍ଥାପନା କରିବା ଏକ ସୌଭାଗ୍ୟର ବିଷୟ। ତା ସହ ଯେଉଁ ଜାଗାରେ ଆମେ ଅଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇ ଅଞ୍ଚଳଟା। ଏଇଠି ଆମର ପୁରୁଣା ଜେଲ୍ ଥିଲା। ଜେଲ୍ର କିଛି କୋଠରୀ ଏବେ ବି ସ୍ମୃତି ଆକାରରେ ଅଛି। ଏଇଟା ବିଗତ 20-25 ବର୍ଷ ଧରିକି ଏଇଠି ଜେଲ୍ ସ୍ଥାନାନ୍ତର କରିକି ଗୋଟେ ଭବ୍ୟ ସ୍ମୃତି ଉଦ୍ୟାନ କରିବାର ପ୍ରୟାସ ଥିଲା। ଆଜି ସେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଛି। ଆଜି ଏ ସ୍ମୃତି ଉଦ୍ୟାନରେ ଏକ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀକୁ ଲୋକାର୍ପଣ କରିବାର ସୁଯୋଗ ମିଳିଲା। ତିରଙ୍ଗାର ଏକ ଉଚ୍ଚତମ ତିରଙ୍ଗା ଉଡ଼େଇବାର ବି ମୌକା ମିଳିଲା। ତେଣୁ ଆଜିର ଦିନ ଅବସରରେ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ କଲ୍ୟାଣକାରୀ ଯୋଜନାକୁ ଏଠି ଆରମ୍ଭ କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ମୁଁ ସାମିଲ ହେଇଥିବାରୁ ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି।
ସାର୍, ରାଜନୈତିକ ଦଳର ପତାକା ସାର୍।
ଦେଖନ୍ତୁ, ଓଡ଼ିଶାରେ କଟକ ସହରର ସ୍ଥାନ ଅନନ୍ୟ। ବାଲିଯାତ୍ରା ତା ଭିତରେ ଗୋଟେ ପ୍ରମୁଖ ଜାଗା। ଆନ୍ତର୍ଜାତିକ ମାନ୍ୟତାର ମାନେ କ'ଣ? ଆନ୍ତର୍ଜାତିକ ମାନ୍ୟତାର ୟାର ଭବ୍ୟତାକୁ ଆହୁରି ବଢ଼େଇବା। ପାଟିରେ କହିକି ଟିଭିରେ ବାଇଟ୍ ଦେଇଦେଲେ ଆନ୍ତର୍ଜାତିକତା ବଢ଼ିଯାଏନି। ୟାର ଭବ୍ୟତା ବଢ଼େଇବା, ୟାର ପ୍ରସିଦ୍ଧି ବଢ଼େଇବା। ଓଡ଼ିଶାରେ ଅନେକ ଏ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଛି, ପର୍ବପର୍ବାଣୀ ଅଛି, ଯେଉଁଗୁଡ଼ାକ ଆହୁରି ବଢ଼ିବା ଦରକାର। ବାଲିଯାତ୍ରା ତା ଭିତରୁ ଗୋଟିଏ। ନିଶ୍ଚିତ ଭାବେ ଭାରତ ସରକାରଙ୍କ ଆଡ଼ୁ ମୁଁ ପ୍ରୟାସ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ସହଯୋଗ ବି ନିଆଯିବ, ବାଲିଯାତ୍ରାର ପ୍ରସିଦ୍ଧି ବଢ଼ୁ। ଗତ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ବାଲିରେ, ନିଜେ ପ୍ରଧାନମନ୍ତ୍ରୀ ବାଲିଯାତ୍ରା ସେ ସମୟରେ ହେଉଥିଲା ତାକୁ ଉଲ୍ଲେଖ କରିଥିଲେ। ୟାଠୁ ବଡ଼ ଅନ୍ତର୍ଜାତିକରଣ କଥା କ'ଣ ହେଇପାରେ? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ଉଲ୍ଲେଖ କରୁଛନ୍ତି, ଏଠିକାର ବୋଇତ ବନ୍ଦାଣ ପରମ୍ପରାକୁ ଉଲ୍ଲେଖ କରୁଛନ୍ତି, ତାଠୁ ବଡ଼ ଗୌରବର କଥା କିଛି ନ ହେଇପାରେ।
ସାର୍, ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିଲୁ ବିଜେଡି ପତାକା ଆସିକି ଯୋଉଭଳି ଭାବରେ ଦୁଇ କର୍ମୀ, ଦୁଇ ଦଳର କର୍ମୀ ହୋ ହଲ୍ଲା ସାର୍ ହେଲେ।
କଂଗ୍ରେସ ବି ତ ଥିଲା, ସୋଫିଆ ତ ଆମର କଂଗ୍ରେସରେ ବି। ଦେଖନ୍ତୁ, ସବୁ ରାଜନୈତିକ ଦଳର ଯେତେବେଳେ ପ୍ରତିନିଧିମାନେ ଆସିବେ, ନିଶ୍ଚିତ ତାଙ୍କ ସମର୍ଥକ ମାନେ ଆସିବେ। ସେଥିରେ କ'ଣ ଏଇଟା?
ସାର୍, ଆଜି ଠେଲା ପେଲା
ଅସୁବିଧା କିଛି ହେଲା କି? ଅସୁବିଧା କିଛି ହେଲା କି? କିଛି ଠେଲା ପେଲା, ସବୁ ଭାଇଚାରାର ସହ। ମୁଁ ବି ଆପଣଙ୍କଠୁ ବୁଝୁଛି ଧୀରେ ଧୀରେ ମେଟ୍ରୋ କଥା। ଏବେ ତ ବିଜୁ ଜନତା ଦଳର ଜଣେ ବରିଷ୍ଠ ସାଂସଦ ସସ୍ମିତ ପାତ୍ର ମେଟ୍ରୋ କଥା ରାଜ୍ୟସଭାରେ ପଚାରିଥିଲେ। ସେ ଯେଉଁ ଉତ୍ତର ମିଳିଥିଲା, ସେ ଉତ୍ତରରେ କୁହାଯାଇଥିଲା ଯେ ଭାରତ ସରକାରଙ୍କ ପାଖରେ କୌଣସି ଦରଖାସ୍ତ ନାହିଁ ମେଟ୍ରୋକୁ ବନେଇବାର। ତ ଦେଖିବା କ'ଣ ହେଉଛି ୟାକୁ, ଏହାର କାଗଜପତ୍ର କେତେ ଅଛି। ମେଟ୍ରୋର ଗୋଟିଏ କର୍ପୋରେସନ ରାଜ୍ୟ ସ୍ତରରେ ଅଛି, ସେଠି ତ ସେମାନେ ଏପର୍ଯ୍ୟନ୍ତ ଦରଖାସ୍ତ ବି କରିନାହାନ୍ତି। କ'ଣ ହେଉଛି ୟାକୁ ଦେଖିବା।
ସାର୍, ଗୋଟେ 300 ୟୁନିଟ୍ ବିଜୁଳି କଥା ବାରମ୍ବାର ଆପଣଙ୍କ ଉକ୍ତିକୁ ଉଠାଉଛନ୍ତି। ସାର୍, ଏଟା ଟିକେ ସ୍ପଷ୍ଟ କରିଦିଅନ୍ତୁ ଯେ ଯେତେବେଳେ ଗୋଟେ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ବାବୁ କହୁଥିଲେ ସାର୍।
ଆପଣ ନନ୍ଦିଘୋଷର କି? ଆପଣ ନନ୍ଦିଘୋଷର ତ?
ସାର୍।
ନାଇଁ, ମତେ ଆପଣ ନନ୍ଦିଘୋଷର ତ?
ସାର୍, ମୁଁ ଗୋଟେ ନାଗରିକ ହିସାବରେ ପଚାରୁଛି।
ମୁଁ ଦଉଛି ତାର ଉତ୍ତର। ନା।
ନାଗରିକ ହିସାବରେ ପଚାରୁଛି।
ଏ କଣ ଏଠି ସାମ୍ବାଦିକ ମାନଙ୍କୁ ନାଗରିକ?
ମୁଁ ହଁ।
ନା, ଭିତରେ ମୁଁ ଦେବି ତାର ଉତ୍ତର।
ଦାୟିତ୍ୱ ନାଗରିକ ହିସାବରେ ପଚାରୁଛି ଆପଣଙ୍କୁ। ସାର୍, ଏଇଟା ହଁ ସାର୍।
ମୁଁ ଗୋଟେ ବିଲକୁଲ କହୁଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଆଜି ମହତ୍ୱାକାଂକ୍ଷୀ ଯୋଜନା ଆଜି ଆରମ୍ଭ ହେଇଛି। ଭାରତ ସରକାରର ଅନୁଦାନରେ ଯୋଉ ଲାଭାର୍ଥୀ ଚାହିଁବେ ତାଙ୍କ ଘରେ ସୋଲାର ପ୍ୟାନେଲ ଲଗେଇବା ପାଇଁ ତାର ପୁରା ଖର୍ଚ୍ଚ ଭାରତ ସରକାର ଉଠେଇବ। ତାର ପ୍ରାରମ୍ଭିକ ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ସେ ନିଜେ ମାଗଣାରେ ତାକୁ ଉପଯୋଗ କରିପାରିବ। କେବଳ ଉପଯୋଗ କରିବନି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଉଦ୍ବୃତ୍ତ ବିଜୁଳିକୁ ସେ ନେଟ୍ ମିଟରିଂରେ ବିକ୍ରି କରିକି ଦୁଇ ପଇସା ଲାଭ କରିବ। ଏଇଟା ହେଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ସ୍କିମ୍। ୟାକୁ ଏଠିକାର ଏନର୍ଜି ଡିପାର୍ଟମେଣ୍ଟ ଧୀରେ ଧୀରେ ଲାଗୁ କରିବ। ଲାଗୁ କଲା ପରେ ନିଶ୍ଚିତ ଲାଗିବ। ଆପଣ ଶୁଣନ୍ତୁ ଗୋଟେ କଥା, ଆପଣ କନଫ୍ୟୁଜନ ହେଇଯାଉଛନ୍ତି। ଏଠି ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନେ ଘବଡ଼େଇକି ଜୁଲାଇ ମାସରୁ ମାଗଣା ବିଜୁଳି କଥା କହିଥିଲେ, ଅବାସ୍ତବ କଥା କହିଥିଲେ। ଯେତେବେଳେ ପରାଜୟ ହେଇଯାଇଛି, ଇଏ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି।
ସାର୍, ନୂତନ ଶିକ୍ଷାନୀତି
ହବା ଉଚିତ। ମୋର ମତ, ଆଜି ବି ମୋର ମତ ଉଚିତ ଯେ ଯୋଉ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର, ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ଓଡ଼ିଆ ଅସ୍ମିତା।
ବିଲକୁଲ, ନିଶ୍ଚିତ ଭାବେ। ଦେଖନ୍ତୁ, ଯୋଉ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା କ'ଣ ପାଇଁ ହେଲା ବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯୋଉମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି?
ଉଦ୍ୟମ ହେବ?
ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
ନୂତନ ଶିକ୍ଷାନୀତି।